ପ୍ରେମ ଆମକୁ ଅତୀତରେ ବହୁତ ସାରା ଖୁସି ଦେଇଥାଏ, ଢେର ସାରା ସ୍ୱପ୍ନ ଦେଇଥାଏ, ବଞ୍ଚିବାକୁ ଗୋଟେ ନୂଆ ରାସ୍ତା ଦେଖେଇଥାଏ ଏବଂ ବହୁତ ଲୋକଙ୍କୁ ଖରାପ ରାସ୍ତାରେ ବି ନେଇଥାଏ। ବଟ୍ ପ୍ରେମ ଆମକୁ ଅତୀତରେ ବହୁତ ଖୁସି ଦେଇଥାଏ, ବଟ୍ ସେଇ ପ୍ରେମ ଭବିଷ୍ୟତରେ ଆମ ପାଇଁ କାଳ ହେଇଥାଏ, ଆମର ଫ୍ୟୁଚରକୁ ବର୍ବାଦ କରିଦିଏ ଏବଂ ଆମର ଜୀବନକୁ ବି ବର୍ବାଦ କରିଦିଏ, ଆମର ପୁରା ବଞ୍ଚିବାର ରାସ୍ତାଟିକୁ ବନ୍ଦ କରିଦିଏ। ପ୍ରେମ ଅତୀତରେ ଭଲ, କିନ୍ତୁ ଭବିଷ୍ୟତ ପାଇଁ ବହୁତ ଖରାପ। ସେଇ ପ୍ରେମ ଭବିଷ୍ୟତରେ ଆମ ପାଇଁ କାଳ ହେଇଯାଏ ଆଉ ଜୀବନକୁ ପୁରା ବର୍ବାଦ କରିଦିଏ, ଛାରଖାର କରିଦିଏ। ନୂଆ ନୂଆ ପ୍ରେମ ବହୁତ ସାରା ଖୁସି ଦିଏ। ସେଇ ପ୍ରେମ ପୁରୁଣା ହେଲେ ସେଇ ପ୍ରେମରୁ ବାହାରିବାକୁ ରାସ୍ତା ଦେଖୁଥାଏ। ଯେ ଛୋଟ ବି ଗୋଟେ ରାସ୍ତା ମିଳିଗଲା ତ ପ୍ରେମ ଛାଡ଼ିକି ଫେରାର ହେଇଯାଏ। ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋଟିଭେସନ ଭିଡ଼ିଓରେ। ମୋ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ରିକ୍ୱେଷ୍ଟ ଯେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବ ଯେ ପ୍ରେମ କାହିଁକି ଆମକୁ ଅତୀତରେ ଖୁସି ଦେଇଥାଏ ଆଉ ଭବିଷ୍ୟତରେ ଦୁଃଖ ଦେଇଥାଏ। ଆଜିକା ଡେଟ୍ରେ ସମସ୍ତେ ପ୍ରାୟ 99% ଲୋକ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି ଆଉ ପ୍ରାୟ 99% ଲୋକର ବ୍ରେକଅପ୍ ବି ହେଇଯାଇଛି। କାରଣ ବୁଝିବାକୁ ଚେଷ୍ଟା କରିବା। ସମସ୍ତେ ଜାଣିଥିବେ ଯେ ଆଜିକାଲି ସୋସିଆଲ ମିଡ଼ିଆ ଦେଖିକିରି, ସୋସିଆଲ ମିଡ଼ିଆରେ ରିଲ୍ସ ଦେଖିକିରି ବହୁତ ଲୋକ ଭାବିଥାନ୍ତି, ବହୁତ ଲୋକ ସେ ରିଲ୍ସ ଦେଖିକି ପ୍ଲାନିଂ କରିଥାନ୍ତି, ବହୁତ ଲୋକ ରିଲ୍ସ ଦେଖିକି ନିଜର ଫ୍ୟୁଚର ଡିସାଇଡ଼ କରିଥାନ୍ତି, ଲାଇଫକୁ ବନେଇବାକୁ ଚେଷ୍ଟା କରିଥାନ୍ତି ବା ଖରାପ କରିଥାନ୍ତି। ରିଲ୍ସ ଦେଖିକି କେବେ ବି ନିଜର ମାଇଣ୍ଡକୁ ଚେଞ୍ଜ କରିବ ନାହିଁ। ଆଉ ରହିଲା ପ୍ରେମ କାହିଁକି ଆମକୁ ଅତୀତରେ ଖୁସି ଦେଇଥାଏ ଆଉ ଭବିଷ୍ୟତରେ ଦୁଃଖ ଦେଇଥାଏ। ପ୍ରେମ ହେଉଛି ଗୋଟେ ଭଗବାନର ଦେଇଥିବା ଗୋଟେ ପବିତ୍ର ସମ୍ପର୍କ। ବଟ୍ କରିବାକୁ ଜାଣିଲେ ଠିକ୍, ନ କରିବାକୁ ଜାଣିଲେ ବହୁତ ଖରାପ। ସେଇ ପ୍ରେମ ଆମକୁ ପାପୀର ପରିଚୟ ବି ଦେଇଥାଏ, ପାପ କରିବାକୁ ବାଧ୍ୟ କରିଥାଏ। ପ୍ରେମ ତ ଭଗବାନର ଦେଇଥିବା ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କକୁ ଲୋକମାନେ ପାପରେ ସରେଇ ଦିଅନ୍ତି, ପାପ କରି ଡିଏନ୍ କରିଦିଅନ୍ତି। ବଟ୍ ସେ ପ୍ରେମ ହେଉଛି ପବିତ୍ର ସମ୍ପର୍କ। କରିବାକୁ ଜାଣିଲେ, ନ କରିବାକୁ ଜାଣିଲେ ପ୍ରେମରେ ବି ବହୁତ ଗୁଡ଼ାଏ ପାପ କରିବାକୁ ହେଇଥାଏ। ଆଜିକାଲିକା ସ୍ମାର୍ଟ ଦୁନିଆରେ ସମସ୍ତେ ସ୍ମାର୍ଟଫୋନ୍ ଧରୁଛନ୍ତି। ସେ ସ୍ମାର୍ଟଫୋନ୍ ଆମ ପାଇଁ ଭବିଷ୍ୟତରେ କାଳ ହେଇପାରେ। କାହିଁକିନା ଆଜିକାଲି ଲଭ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ପ୍ରେମ ଲାଇନରେ ଅଛନ୍ତି, ସେମାନେ ଯଦି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ମିଶିବେ କି ତାଙ୍କ ବୟଫ୍ରେଣ୍ଡ ସହିତ ମିଶିବେ, ନିହାତି ଗୋଟେ ଫଟୋ କ୍ଲିକ୍ କରିକି ରଖିଥିବେ। କିଏ ତ ଷ୍ଟାଟସ୍ ମାରୁଥିବେ, କିଏ ତ ଷ୍ଟୋରି ମାରୁଥିବେ, "ମାଇ ଲଭ୍ ମାଇ ଜାନ।" ବଟ୍ ଅଶ୍ଳୀଳ କଥା ଏଇ ଜାଗାରୁ ଆରମ୍ଭ ହେଇଯାଉଛି। କାହିଁକିନା ଆଜିକାଲି ସ୍ମାର୍ଟଫୋନ୍ ସମସ୍ତେ ଚଳାଉଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ଆଡ୍ ହେଉଛନ୍ତି। କିଏ ଜାଣେ ତୁମ ଷ୍ଟୋରି ଷ୍ଟାଟସ୍ କିଏ ଦେଖିଦେଇଥିବ। ଭବିଷ୍ୟତରେ ଯାହା ସହିତ ତୁମର ପ୍ରେମ ଚାଲିଥିଲା, ତା ସହିତ ବ୍ରେକଅପ୍ ହେଇଗଲା, ହଜାରେ ଲୋକ ତୁମ ଷ୍ଟୋରି ଷ୍ଟାଟସ୍କୁ ଦେଖିଥାନ୍ତି। ଏ ଝିଅ ତ ସେ ପୁଅ ସହିତ କଥା ହେଉଥିଲା, ଏ ପୁଅ ତ ସେ ଝିଅ ସହିତ କଥା ହେଉଥିଲା, ଯାହାକୁ ଷ୍ଟାଟସ୍ ଦେଖିଥିବି, ସେମାନଙ୍କର କ'ଣ ବ୍ରେକଅପ୍ ହେଇଗଲା କି, ଏବେ ଅଲଗା ସହିତ କଥା ହେଉଛି? ଏମିତି ବହୁତ କିଛି ଶୁଣିବାକୁ ମିଳିଥାଏ। ସେଥିପାଇଁ କହୁଛି, ଅତୀତରେ ପ୍ରେମ ଆମକୁ ବହୁତ ଖୁସି ଦେଇଥାଏ, ବଞ୍ଚିବାକୁ ନୂଆ ରାସ୍ତା ଦେଇଥାଏ। ମୋ ପ୍ରେମ ମୋତେ କେବେ ଛାଡ଼ିକି ଯିବ ନାହିଁ, ଏ ଗୋଟେ ନୂଆ ଏହସାସ ଗୋଟେ ଆସିଥାଏ। ମୋତେ ଏତେ ଭଲ ପାଉଛି, ସେ କେବେ ମୋତେ ଛାଡ଼ିକି ଯିବ ନାହିଁ, ମୋତେ ଛାଡ଼ିକି ସେ ରହିପାରିବ ନାହିଁ, ମୋତେ କଥା ନହେଲେ ସେ ଭାତ ଖାଇପାରିବ ନାହିଁ, ଏମିତି ଭାବିଥାଉ। ଆଉ ନୂଆ ନୂଆ ଠିକ୍ ସେମିତି ହିଁ ଲାଗିଥାଏ ଯେ ମୁଁ ଯଦି ତାକୁ କଥା ନ ହେବି ତ ମୁଁ ତା ବିନା ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ। ବଟ୍ ଏସବୁ ନାହିଁ କି ନୂଆ ନୂଆ ହିଁ କାମ କରିଥାଏ। ଆଉ ପୁରୁଣା ହେଲେ ସମସ୍ତେ ସେଇ ଜାଗାରୁ ବାହାରିବାକୁ ଚେଷ୍ଟା କରିଥାନ୍ତି, ରାସ୍ତା ଖୋଜୁଥାନ୍ତି।
ରାସ୍ତା ବି ମିଳିଯାଏ। ଛୋଟ ଗୋଟେ ଭୁଲକୁ ଆଗରେ ରଖିକି ସେମାନଙ୍କୁ ବାହାରି ଯିବାକୁ ରାସ୍ତା ମିଳିଯାଏ ଆଉ ସେଇ ରାସ୍ତା ଦେଇ ସେମାନେ ଫେରାର ହେଇଯାଆନ୍ତି। ତାକୁ କୁହନ୍ତି ଲୋକମାନେ ବ୍ରେକଅପ୍ ହେଇଗଲା। ବଟ୍ ଅସଲି କଥା ହେଉଛି, ହୃଦୟରେ ହିଁ ସେ ନଥିଲା। ସେ ବହୁତ ଦିନରୁ ଯିବାକୁ ଚାହୁଁଥିଲା। ସେ ତ ଚାହୁଁଥିଲା ଗୋଟେ ଛୋଟ ଭୁଲଟେ କରନ୍ତା କି ମୁଁ ସେ ଭୁଲର ବହାନା ଦେଇକି ମୁଁ ଫେରାର ହେଇଯାଇଥାନ୍ତି ଆ ଜୀବନରୁ। ଏମିତି ହିଁ ହେଉଛି ଆଜିକାଲିକା ଡେଟ୍ରେ। କମେଣ୍ଟ ମାଧ୍ୟମରେ ଜଣେଇବ ମୋତେ ଯେ ଆପଣଙ୍କର ବି ବ୍ରେକଅପ୍ ହେଇଛି କି? କାହିଁକି ନା 99% ଲୋକର ବ୍ରେକଅପ୍ ହେଇଛି, କିନ୍ତୁ ବହୁତ ଲୋକ ତ ଭାଇରାଲ ବି କରୁଛନ୍ତି, ବହୁତ ଲୋକ କାହାକୁ କହୁ ବି ନାହାନ୍ତି, ବହୁତ ଲୋକ ଲୁଚାଉଛନ୍ତି। ସମସ୍ତଙ୍କୁ କହିବା ଲଭ୍ is life ସମସ୍ତେ କହୁଛନ୍ତି, ବଟ୍ ପ୍ରେମରେ ତ ଅସଲି ଦୁଃଖ ଆଉ ମଜା ଆଉ ସୁଖ ଅଛି। ବଟ୍ କରିବାକୁ ଜାଣିଲେ ବହୁତ କିଛି ଅଛି, ନ ଜାଣିଲେ ଲାଇଫ୍ ପୁରା ବର୍ବାଦ ହେଇଯାଉଛି। ଗୋଟେ କଥା ମନେ ରଖିଥିବ ଯେ ପ୍ରେମ ଅତୀତରେ ଆମକୁ ଖୁସି ଦେଇଥାଏ, ଭବିଷ୍ୟତରେ ନୁହଁ। ଭବିଷ୍ୟତରେ ସେଇ ପ୍ରେମ ଆମ ପାଇଁ କାଳ ବି ହେଇଯାଏ। କାରଣ ଯେ ଆଜି ମୁଁ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ସହିତ ମୁଁ ଢେର ସାରା ବାଦା କରିଦେଇଛି ଯେ ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମକୁ ବାହା ହେବି, ତମ ବିନା ହିଁ, ତମ ବିନା ମୁଁ ବଞ୍ଚି ପାରିବି ନାହିଁ, ତମେ ଯଦି ଛାଡ଼ିଦେବ ମୁଁ ସୁସାଇଡ଼ କରିଦେବି, ମରିଯିବି। ଏମିତି ଆମେ ବହୁତ ଲୋକଙ୍କୁ କଥା ଦେଇଥାଉ। କିନ୍ତୁ ଦିନ ଆସେ ଯେ ଏମିତିକା ପରିସ୍ଥିତି ଆମ ସାମ୍ନାକୁ ଆସେ ଯେ ଆମେ ଛାଡ଼ିବାକୁ ବାଧ୍ୟ ହେଇଯାଉ ବା ବ୍ରେକଅପ୍ କରିଥାଉ। ସେମାନେ ଆମକୁ ଛାଡ଼ି ଦେଇଥାନ୍ତି ବା ଆମେ ସେମାନଙ୍କୁ ଛାଡ଼ି ଦେଉ। କିଛି ନା କିଛି ଏଇ ବ୍ରେକଅପ୍ ହେବାଟା ହେବ ହିଁ। କାରଣ ଦୋଷ ଦେବା ଭାଗ୍ୟକୁ ଯେ ସେ ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟରେ ଆଉ କିଏ ଅଛି। ବାଇ ମିଷ୍ଟେକଲି ମୁଁ ତା ସହିତ ଭେଟ ହେଇଗଲି, ତା ସହିତ ପ୍ରେମ ହେଇଗଲା, କିନ୍ତୁ ସେ ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ଭଗବାନ ଆଉ କାହାକୁ ରଖିଛି, ଏହା ଭାବିକି ଆମେ ସାଇଡ୍ ହେଇଯାଉ। କିନ୍ତୁ ତାର ସ୍ମୃତି ଯେଉଁ ଆମ ସ୍ମାର୍ଟଫୋନ୍ ମାନଙ୍କରେ ଆମେ କ୍ଲିକ୍ କରିକି ରଖିଥାଉ, ଫଟୋ ଉଠେଇକି ରଖିଥାଉ, କିଏ ତ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି, ଫେସବୁକରେ ପୋଷ୍ଟ କରନ୍ତି, "My Jaan, my heart, my girlfriend, my boyfriend, my ଜାନ୍।" କିନ୍ତୁ ସେଇ ଷ୍ଟାଟସ୍ ଡିପିକୁ, ଫଟୋକୁ କେତେ ଲୋକ ଦେଖିଥାନ୍ତି? ଏଇ ହେଉଛି ଆମ ପାଇଁ କାଳ ଯେ ଭବିଷ୍ୟତରେ ଯଦି ତା ସହିତ ବ୍ରେକଅପ୍ ହେଇଗଲା, ଯେଉଁ ପୁଅ ସହିତ ଆମର, ଯେଉଁ ଝିଅ ସହିତ ଆମର କନେକ୍ସନ୍ ଅଛି, ସେ ଯଦି ଜାଣି ଦେଇଥିବ, ଦେଖି ଦେଇଥିବ ଯେ ତୁ ତ ସେ ଝିଅକୁ କଥା ହେଉଥିଲୁ, ସେ ପୁଅ ସହିତ ରହୁଥିଲୁ, ସେ ପୁଅକୁ କଥା ହେଉଥିଲୁ, ସେ ଝିଅ ସହିତ ତମର ରିଲେସନ୍ ଥିଲା, ତାକୁ ଛାଡ଼ିକି ମୋ ସହିତ କନେକ୍ଟ ହେଇଗଲୁ ବା ମୋତେ ବାହା ହେଲୁ, ଠିକ୍ ଅଛି, ବଟ୍ ଭବିଷ୍ୟତରେ କେବେ ବି ତୁ ତାକୁ କଥା ହବୁ ନାହିଁ କି ତା ସହିତ ଦେଖା ହବୁ ନାହିଁ। କିନ୍ତୁ ବାଇ ଚାନ୍ସ କେବେ ଦେଖା ହେଇଗଲା, ଭେଟ ହେଇଗଲା, ଯଦି ଆମ ୱାଇଫ୍ କି ଆମ ହଜବେଣ୍ଡ ଦେଖିଦେଲା ଯେ ତୋତେ କହିଥିଲି ଯେ ତୁ ତା ସହିତ ରିଲେସନ୍ ଥିଲା ତୋର, ପୁଣି ଥରେ ତୁ ତା ସହିତ ହିଁ କଥା ହଉଛୁ, ତାକୁ ହିଁ ଭେଟ ହଉଛୁ, ଡାଉଟ୍ ଗୋଟେ ଆସିଯିବ ବାଇଚାନ୍ସ ବି। ସେଥିପାଇଁ କହୁଛି, ଭବିଷ୍ୟତ ପାଇଁ ପ୍ରେମ କାଳ ହେଇଯାଏ। ଅତୀତ ପାଇଁ ତ ବହୁତ ଠିକ୍ ଥିଲା, କିନ୍ତୁ ଭବିଷ୍ୟତ ପାଇଁ କାଳ। ଆମର ଛୋଟ ଭୁଲ, ଅତୀତର ଆମର ଛୋଟ ଭୁଲ ଭବିଷ୍ୟତରେ ଆମ ଲାଇଫକୁ ବର୍ବାଦ କରିଦିଏ। ମାନିଲି ତମେ ଅତୀତରେ ପ୍ରେମ କରୁଛ ଆଉ କାହାକୁ, ବଟ୍ ଭବିଷ୍ୟତରେ ତମେ ଯଦି ଅଲଗା ସହିତ ମ୍ୟାରେଜ ହେଇଯିବ, ସେ ଯଦି ଜାଣିବ କି ତମେ ଅତୀତରେ ଆଉ ଜଣଙ୍କୁ କଥା ହଉଥିଲ, ତମେ ବାହା ହେଲା ପରେ ବି କଥା ହୁଅ କି ନ ହୁଅ, ତା ମୁଣ୍ଡରେ ଖିଆଲ ଆସୁଥିବ ଯେ ଏ ଝିଅ ସେମିତିକା, ଏ ପୁଅ ସେମିତିକା, ଯେ କଥା ହଉଥିଲା, ସେ ତା ସହିତ ରହୁଥିଲା, ତା ସହିତ କେମିତି କରିଥିବ, କ'ଣ କରିଥିବ, ଏସବୁ ମାଇଣ୍ଡରେ ଆସିବ ଆଉ ଆମର ଭବିଷ୍ୟତକୁ ଖରାପ କରିଦେବ। ମୁଁ କ'ଣ କହିବାକୁ ଚାହୁଁଥିଲି, କ'ଣ କହିଲି, ମୁଁ ନିଜେ ବି ଜାଣିପାରିନି। ବଟ୍ ମୁଁ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣମାନେ ପ୍ରେମ କର ନାହିଁ।
ପ୍ରେମ ଆମକୁ ଅତୀତରେ ହିଁ ଖୁସି ଦେଇଥାଏ, ଭବିଷ୍ୟତକୁ ଅନ୍ଧାର କରିଦିଏ। ଆଜିକା ଡେଟ୍ରେ ମୁଁ ବହୁତ ଲୋକଙ୍କ ଦେଖିଛି ବାହାଘର ପରେ ଘର ଉଜୁଡ଼ିବାର, ବାହାଘର ପରେ ଝଗଡ଼ା ହେବାର, ବାହାଘର ପରେ ଡିଭୋର୍ସ କରିବାର। ଭାଇ, ପ୍ରେମ ତ ଠିକ ଅଛି, ପ୍ରେମ କରିଲ, ନହେଲା ତ ସମ୍ପର୍କ ଭାଙ୍ଗିଦେଲ, ବ୍ରେକଅପ୍ କରିଦେଲ, କିନ୍ତୁ ବାହାଘର ଗୋଟେ ପବିତ୍ର ସମ୍ପର୍କ, ଚାହେ ଯୋଉ ଧର୍ମ ପାଇଁ ହେଇଯାଉ, କିନ୍ତୁ ବାହାଘର ପରେ ଜଣଙ୍କୁ ଛାଡ଼ିବାଟା ଅପସନ୍ ହିଁ କିଛି ନାହିଁ। ବଟ୍ ଅପସନ୍ ଦେଇ ଦେଇଛନ୍ତି, ତାର ଫାଇଦା ଉଠାଉଛନ୍ତି ବହୁତ ଲୋକ। ଅପସନ୍ ହିଁ ନଥିବା ଦରକାର। ଦିନ ଥିଲା ଯେ ଡିଭୋର୍ସ କରିବାକୁ କିଛି ଅପସନ୍ ହିଁ ନଥିଲା, ତ ସମସ୍ତେ ବାଧ୍ୟ ହେଇକି ରହୁଥିଲେ ଆଉ ସୁଖରେ ରହୁଥିଲେ, ଖୁସିରେ ରହୁଥିଲେ। କିନ୍ତୁ ଏବେକା ଡେଟ୍ରେ ଅପସନ୍ ଅଛି, ତ ସମସ୍ତେ ସେ ଅପସନ୍କୁ ଚଏସ୍ କରୁଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ବିବାହର କିଛି ବର୍ଷ ପରେ ପ୍ରେମ କମିଯାଏ। ମନେ ରଖିଥିବ, ସମସ୍ତେ ଭାବୁଛ ଯେ ଆମେ ଯାହାକୁ ଲଭ୍ କରୁଛୁ, ଯାହା ସହିତ ବାହା ହେଇଛୁ, ତା ସହିତ ଜୀବନ ସାରା ଏମିତି ଆମର ଭଲ ପାଇବା ରହିଥିବ। ନା, ଭୁଲ ଭାବୁଛ ଆପଣମାନେ, ଭୁଲ ଭାବୁଛ। ପ୍ରେମ ସରିଯାଏ, ପ୍ରେମ କମ୍ ହେଇଯାଏ, ପ୍ରେମ ସରିଯାଏ। ବିଶ୍ୱାସ କର, ପ୍ରେମ ସରିଯାଏ ବାହା ହେଲା ପରେ କିଛି ବର୍ଷ ପରେ। ଆମେ ରହିଥାଉ, ତା କାରଣ ହେଉଛି ଆମର ନିୟମ ଆମେ ପାଳନ କରିକି ରହିଥାଉ। ବାହା ହେଲା ଗୋଟେ 10-12 ବର୍ଷ ପରେ ପ୍ରେମ କମିଯାଏ। ସେତେବେଳେ ଆମର ପୁଅ ଝିଅ ରହିଥାନ୍ତି, ସେମାନଙ୍କ ପାଇଁ ସେ ବାଧ୍ୟ ଆମକୁ ରହିବାକୁ, ଏକାଠି ଏକାଠି ହେଇକି ରହିବାକୁ ବାଧ୍ୟ। କାହିଁକି ନା ଆମେ ଯଦି ଅଲଗା ହେଇଯିବୁ ତ ପୁଅ ଝିଅମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ସେ ଭାବିକି ରହିବାକୁ ପଡ଼ିଥାଏ। ସମାଜର ଡରରେ ରହିବାକୁ ପଡ଼ିଥାଏ, ଫ୍ୟାମିଲି ମାନଙ୍କ ଡରରେ ରହିବାକୁ ପଡ଼ିଥାଏ। ଦୁଇଟି ପରିବାର ଭିତରେ ଝଗଡ଼ା ନ ହଉ, ସେ ଡରରେ ଏକାଠି ରହିବାକୁ ପଡ଼ିଥାଏ। ବଟ୍ ପ୍ରେମ ସେତେବେଳେ ସରିଯାଇଥାଏ। ପ୍ରେମ ତ ନୂଆ ନୂଆ ହିଁ ଖୁସି ଦେଇଥାଏ ଆଉ ଭଲ ଲାଗିଥାଏ, କିନ୍ତୁ ସେତେବେଳେ ମୁଣ୍ଡରେ ଏମିତି ଖିଆଲ ଆସେ ଯେ ପ୍ରେମ ଯାଉ ଭାଡ଼ ମେଁ, ପରିବାର ଆସୁ ସାମ୍ନାରେ। ସେତେବେଳେ ପୁଅମାନଙ୍କର ଫ୍ୟୁଚର ଡିସାଇଡ଼ କରିଥାଉ, ପୁଅମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିଥାଉ। ପୁଅମାନେ କ'ଣ କରିବେ, କେମିତି କରିଲେ ଖୁସିରେ ରହିବେ, ସେମାନଙ୍କ ପାଇଁ ମେହନତ କରିବାକୁ ଲାଗି ପଡ଼ନ୍ତି, ପଇସା ରୋଜଗାର କରିବାକୁ ଲାଗି ପଡ଼ନ୍ତି। ସେତେବେଳେ ପ୍ରେମର ଚିନ୍ତା ଆଉ ମୁଣ୍ଡରେ ନଥାଏ, ପିଲା ଛୁଆମାନଙ୍କର ଭବିଷ୍ୟତର ଟେନସନ୍ ଆସିଥାଏ। ସେଥିପାଇଁ ସମ୍ପର୍କରେ ବାନ୍ଧି ହେଇକି ରହିଥାନ୍ତି। ନଚେତ୍ ଚାହିଁଲେ ସମସ୍ତେ ଡିଭୋର୍ସ କରିପାରିବେ, କିନ୍ତୁ ଅପସନ୍ ହିଁ କିଛି ନଥାଏ ସେତେବେଳେ ଯେ ଆମେ ଅପସନ୍ ଚଏସ୍ କରିବା। କିନ୍ତୁ ଏବେକା ଡେଟ୍ରେ ସମସ୍ତେ ଚଏସ୍ କରୁଛନ୍ତି ଯେ ଅପସନ୍ ଅଛି ଡିଭୋର୍ସ କରିବାର, ତ କାହିଁକି କରିବା ନାହିଁ, କରିବା। ଏ ଅପସନ୍ ହିଁ ନଥିବା ଦରକାର। ଆଉ ଅତୀତର ପ୍ରେମ ଆମକୁ କାଳ କାହିଁକି ହେଇଯାଏ? ଆପଣମାନେ ତ ବୁଝିପାରିଥିବେ ଯେ ଅତୀତରେ ଆପଣମାନେ ଯାହା ଯାହା ସବୁ ଭୁଲ କରିଛନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ସହିତ ମିଶିକି ଯେଉଁ ରିଲେସନରେ ଥିଲେ, ସେ ରିଲେସନ୍ ଭାଙ୍ଗିଗଲା, ଆଉ କାହା ସହିତ ତୁମର ମ୍ୟାରେଜ୍ ହେଇଗଲା। ଯାହା ସହିତ ମ୍ୟାରେଜ୍ ହେଉଛି, ସେ ଯଦି ଜାଣିବ କି ତମେ ଅତୀତରେ ଆଉ ଜଣଙ୍କୁ ଭଲ ପାଉଥିଲ, ତ ଭବିଷ୍ୟତରେ ତୁମ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବ। ମନେ ରଖିଥିବ, କେବେ ବି ଆମେ ଭାବୁଛୁ ଠିକ୍ ଅଛି, ସମସ୍ତେ ଜାଣୁଛୁ ଠିକ୍ ଅଛି ଯେ ଆମେ ଯାହାକୁ ନା, ଗୋଟେ କଥା ମନେ ରଖିଥିବ, ଆମେ ଯାହାକୁ ପ୍ରେମ କରୁଛୁ ସେତେବେଳେ ଲାଗେ ଯେ ମୁଁ ମୋ ଲାଇଫ୍ ପାର୍ଟନର ଇଏ ହିଁ, ଭଗବାନ ମୋ ପାଇଁ ଆକୁ ହିଁ ପଠାଇଛନ୍ତି, ମୁଁ ଆକୁ ହିଁ ବାହା ହେବି। ଏ ଯଦି ବାହା ନ ହେବ ତ ଆଉ ଦୁନିଆରେ ମୁଁ କାହାକୁ ବାହା ହେବି ନାହିଁ। କିନ୍ତୁ କିଛି ଦିନ ଗଲା ପରେ ଲାଗେ ଯେ ଇଏ ମୋ ଭାଗ୍ୟରେ ନାହିଁ, ଏ ମୋତେ ମିଳିବ ନାହିଁ, ଆଉ କିଏ ଅଛି ମୋ ଭାଗ୍ୟରେ, ଏମିତି ଲାଗିବ। କିନ୍ତୁ ନୂଆ ନୂଆ ଲାଗିବ ଯେ ଭଗବାନ ମୋ ପାଇଁ ହିଁ ୟାକୁ ପଠେଇଛନ୍ତି ଯେ ମୁଁ ଆକୁ ଲଭ୍ କରିବି, ଆକୁ ବାହା ହେବି। ଏମିତି ବହୁତ ସାରା ସ୍ୱପ୍ନ ଦେଖିଥାଉ ଆମେ। ଆଉ ତା ସହିତ ଏତେ ମାତ୍ରାରେ କନେକ୍ଟ ହେଇଯାଉ, ଏତେ ମାତ୍ରାରେ ସେ ଭିତରକୁ ପଶିଯାଉ ଯେ ତା ସହିତ ନ କରିବା କାମ ବି କରିଥାଉ। ବଟ୍ କିଛି ଦିନ ଗଲା ପରେ ଆମେ ଜାଣୁ ଯେ ମୁଁ ତା ଲାଇଫ୍ ଖରାପ କରିଦେଲି, ସେ ଭାବିବ ଯେ ମୋ ଲାଇଫ୍ ଖରାପ କରିଦେଲା। ଆମେ ପ୍ରେମ ତ ପବିତ୍ର ଥିଲା, କିନ୍ତୁ ସେ ପବିତ୍ର ନାଁରେ ଆମେ ପାପ କରି ବସିଲୁ। ଆଉ ପାପ କରିଲା ପରେ ଜାଣିଲୁ ଯେ ଇଏ ମୋ ଭାଗ୍ୟରେ ନାହିଁ, ସେ ମୋ ଭାଗ୍ୟରେ ନାହିଁ। ଆମ ସମ୍ପର୍କକୁ ଭାଙ୍ଗିବାକୁ ପଡ଼ିଲା। ପାପର ଭାଗିଦାର ଆମେ ଦୁହେଁ ହେଇଗଲୁ। ଆଉ ଭବିଷ୍ୟତରେ, ସରି, ଅତୀତରେ ତାକୁ ଛାଡ଼ିକି ଭବିଷ୍ୟତରେ ଆଉ ଜଣଙ୍କ ସହିତ ମ୍ୟାରେଜ୍ ଫିକ୍ସ ହେଇଗଲା। ମ୍ୟାରେଜ୍ ହେଇଗଲୁ। କେତେ ଦିନ ତ ଖୁସିରେ ଥିଲୁ ବହୁତ ସାରା, କିନ୍ତୁ କିଛି ଦିନ ଗଲା ପରେ ସିଏ ଆମ ଭବିଷ୍ୟତରେ ଯାହାକୁ ଆମେ ବାହା ହେଇଛୁ, ସେ ଜାଣିଲା ଯେ ଅତୀତରେ ମୁଁ ସେ ଝିଅକୁ ଭଲ ପାଉଥିଲି, ସେ ଝିଅକୁ କଥା ହଉଥିଲି। କିଛି ଦିନ ଗଲା ପରେ ବାଇ ଚାନ୍ସ ଯେଉଁ ଅତୀତରେ ମୁଁ ଯାହାକୁ ଭଲ ପାଉଥିଲି, ସେ ଝିଅ ସହିତ ଭେଟ ହେଇଗଲା, ଦେଖା ହେଇଗଲା, କଥା ହେଇଦେଲୁ। ମୋ ଭବିଷ୍ୟତର ୱାଇଫ୍ ଯଦି ଦେଖିଦେବ ସେତେବେଳେ ତାକୁ ତ ଜେଲସ୍ ଫିଲ୍ ହବାଟା ହବ ହିଁ, ଖରାପ ଲାଗିବାଟା ଲାଗିବ ହିଁ। ସେତେବେଳେ ଆମ ସମ୍ପର୍କ ଭାଙ୍ଗିବାକୁ ଲାଗି ପଡ଼ିବ। ତ ଅତୀତରେ ଏମିତି କିଛି ଭୁଲ କର ନାହିଁ, ଯେଉଁ ଭୁଲ ପାଇଁ ତମକୁ ଭବିଷ୍ୟତରେ କାନ୍ଦିବାକୁ ପଡ଼ିବ। ମୋ କଥା ଆପଣଙ୍କ ପାଇଁ ମଜାକ ଲାଗିପାରେ, କିନ୍ତୁ ମୁଁ ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ମୋ ଭିଡ଼ିଓ ଦେଖୁଥିବ ଯଦି, ଆପଣଙ୍କୁ ମୁଁ ଖରାପ ରାସ୍ତାରେ ନେବାକୁ ଚେଷ୍ଟା କରିବି ନାହିଁ, ଭଲ ରାସ୍ତା ଦେଖେଇବାକୁ ଚେଷ୍ଟା କରିବି। ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଭବିଷ୍ୟତର ରାସ୍ତା ଦେଖାଇବାକୁ ଚେଷ୍ଟା କରିବି, କିଛି ବୁଝେଇବାକୁ ଚେଷ୍ଟା କରିବି, ନୂଆ କିଛି ଶିଖେଇବାକୁ ଚେଷ୍ଟା କରିବି। ବଟ୍ ମୁଁ ମୋର କିଛି ସ୍କ୍ରିପ୍ଟ ହୋଇନଥାଏ, ସେଥିପାଇଁ ମୁଁ କହିବାଟା ଟିକେ ଭୁଲଭାଲ ହେଇଯାଏ, ସେଥିପାଇଁ କ୍ଷମା କରିବ। ନମସ୍କାର, ଜୟ ସେବା, ଜୟ ଜୁହାର। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।